ରାଜ୍ୟରେ ଆଗକୁ ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନ ହେବାକୁ ଥିବାବେଳେ କଂଗ୍ରେସ ଗୋଷ୍ଠୀ କନ୍ଦଳରେ ମାତିଛି। ଗତ କିଛିଦିନ ତଳେ ପୂର୍ବତନ ପ୍ରଦେଶ କଂଗ୍ରେସ କମିଟି ବା ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କୁ ନେଇ ବିବାଦ ଉପୁଜିଥିଲା। ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ କୌଣସି ଜିଲ୍ଲା ପରିଷଦ ପ୍ରାର୍ଥୀ ନ ଦେବାକୁ ନେଇ ପ୍ରସାଦଙ୍କୁ ଦାୟୀ କରାଯାଉଥିଲା। ଏହାପରେ ନୀରବତା ଭଙ୍ଗ କରି ପ୍ରସାଦ ପ୍ରେସମିଟ୍ରେ ନିଜକୁ ନିର୍ଦ୍ଦୋଷ ବୋଲି କହିବା ସହ ରାଜ୍ୟ କଂଗ୍ରେସର ମଙ୍ଗୁଆଳ ଆଡ଼କୁ ବାଣ ମାରିଥିଲେ। ତେବେ ସେ ଯାହା ବି ହେଉ, ନିର୍ବାଚନ ପରେ ଦଳର କିଛି ଗୁମର ଖୋଲିବା ନେଇ ପ୍ରସାଦ ପରୋକ୍ଷରେ ଟିପ୍ପଣୀ ଦେଇଥିଲେ। ଇତିମଧ୍ୟରେ କିଛି ଦିନ ବିତିଯିବା ପରେ ପୁଣି କୁହୁଳୁଥିବା ନିଆଁରେ ଘିଅ ଢଳାଯାଇଛି। ଗତକାଲି ପିସିସି ପକ୍ଷରୁ ପଞ୍ଚାୟତ ନିର୍ବାଚନ ପାଇଁ 20 ଜଣିଆ ଷ୍ଟାର ପ୍ରଚାରକଙ୍କ ନାମ ଘୋଷଣା କରାଯାଇଛି। ଉକ୍ତ ତାଲିକାରେ ପ୍ରସାଦଙ୍କ ପରି ଜଣେ ବରିଷ୍ଠ ନେତାଙ୍କ ନାମ ନଥିବା ବେଳେ, ଉକ୍ତ ତାଲିକାରେ ପ୍ରସାଦଙ୍କ ପରି ଜଣେ ବରିଷ୍ଠ ନେତାଙ୍କ ନାମ ନଥିବା ବେଳେ କିଛି ନୂଆ ନେତାଙ୍କୁ ସ୍ଥାନ ମିଳିଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ପ୍ରସାଦଙ୍କୁ କାହିଁକି ଏହି ତାଲିକାରେ ସାମିଲ କରାଗଲା ନାହିଁ? ଅଡୁଆ ବଢ଼ିବାର ଭୟ ଦଳର ସିନିୟର ନେତାଙ୍କୁ ଘାରିଲା କି? ତେବେ ପ୍ରସାଦଙ୍କୁ ଯେ ଦଳରେ ଏକ ପ୍ରକାର ଅଣଦେଖା କରାଯାଉଛି, ଏହା କିଛି ମାତ୍ରାରେ ପ୍ରମାଣିତ ହୋଇଛି। Bureau report, Odisha Voice 24।